ନବୀନ ବାବୁ ଏଇ ଡିମାଣ୍ଡ ଉଠାଉଛନ୍ତି। ଭକ୍ତ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସେ ମଧ୍ୟ ଏଇ ଦାବି ଉଠାଉଛନ୍ତି, ଯଦି ଧର୍ମେନ୍ଦ୍ର ପ୍ରଧାନ ଗଲେ ତାହେଲେ ନିତ୍ୟାନନ୍ଦ ଗଣ୍ଡ ଯିବେ କି ନାହିଁ? ନିତ୍ୟାନନ୍ଦ ଗଣ୍ଡ ଯିବେ କି ନାହିଁ ତା ଭିନ୍ନ କଥା, କିନ୍ତୁ ଚାପ ସୃଷ୍ଟି ହେଉଛି। ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ଯେତେ ଚାପଗ୍ରସ୍ତ ହେବେ ସେତେ ଭଲ ଦର୍ଶକ ବନ୍ଧୁ। ଏହାଦ୍ୱାରା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ଜଣେ ବ୍ୟକ୍ତି ଚାଲିଗଲେ ପୁରା ବ୍ୟବସ୍ଥାରେ ସଂଶୋଧନ ଆସିବ ନାହିଁ। ଦର୍ଶକ ବନ୍ଧୁ, ମନ୍ତ୍ରୀ ଚାଲିଯିବେ, ବ୍ୟବସ୍ଥା ସେଇଆ ଥିବ, ସେଇଭଳି ଅଫିସର ମାନେ କାମ କରୁଥିବେ, ପୁଣି କୋଶ୍ଚିନ୍ ପେପର ଲିକ୍ ହେଉଥିବ। ଏହା ଆଦୌ ଏକ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ନୁହେଁ। ନବୀନ ବାବୁ ଡିମାଣ୍ଡ କରିବା ଉଚିତ ଯେ ସତରେ ସିଷ୍ଟମ ଟିକେ ଫଙ୍କସନାଲ ହଉ, ଏଜୁକେସନକୁ ଆମେ ଗୁରୁତ୍ୱର ସହିତ ନଉ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଏକଥା ଡିମାଣ୍ଡ କରୁଛନ୍ତି ଥରେ ବୁଝିବା ଉଚିତ ଯେ ପ୍ରକୃତରେ ଆମ ବ୍ୟବସ୍ଥାରେ ଆମେ କ'ଣ କରିଥିଲେ। ଆମେ ସିରିୟସଲି କେବେ ଭାବିଥିଲେ କି ଯେ ଭାରତର, ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ପିଲାଙ୍କୁ ଆମେ ଏଇଭଳି ଏକ ଶିକ୍ଷା ଦେବା, ଯେଉଁ ସ୍କୁଲରେ ପାଠ ପଢ଼ି ସେମାନେ ଗର୍ବର ସହିତ କହିବେ ଆମେ ସରକାରୀ ସ୍କୁଲରୁ ପାଠ ପଢ଼ିଛୁ, ଏବଂ ସେଇ ଗର୍ବ ତାଙ୍କ ଭିତରେ ତାଙ୍କୁ ଏକ ନୂଆ ଆତ୍ମସମ୍ମାନ ଦେବ ଏବଂ ସେଇ ଆତ୍ମସମ୍ମାନ ନୂଆ ଭବିଷ୍ୟତ ତିଆରି କରିବ? ଏକଥା ହେଇଛି କି? ନମସ୍କାର ଦର୍ଶକ ବନ୍ଧୁ। ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରିଛନ୍ତି। ଯେଉଁ ଲଜିକରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦବୀରୁ ଇସ୍ତଫା ଦେଲେ, ଯେଉଁ ଏକ୍ଜାମର ବିଭ୍ରାଟ କାରଣରୁ ସାରା ଦେଶରେ ଏଭଳି ଏକ ପ୍ରତିକ୍ରିୟା ସୃଷ୍ଟି ହେଲା, ଓଡ଼ିଶାରେ ମଧ୍ୟ ପିଲାଙ୍କର ପାଠ ପଢ଼ା ବହିରେ ଅସମ୍ଭବ ଧରଣର ଭୁଲ, ଆଉ ଯେଉଁ କାରଣରୁ ନିତ୍ୟାନନ୍ଦ ଗଣ୍ଡ କାହିଁକି ଇସ୍ତଫା ଦେବେ ନାହିଁ? ନବୀନ ବାବୁ ଧର୍ମେନ୍ଦ୍ର ବାବୁଙ୍କର ଇସ୍ତଫା ଦାବି କରିଥିଲେ, ଏବେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଦାବି କରୁଛନ୍ତି। ଦର୍ଶକ ବନ୍ଧୁ, ବିରୋଧୀ ଦଳ ଭୂମିକାରେ ନିଜକୁ ଏକ ନୂଆ ଭାବରେ ଆଗ୍ରେସିଭ ଫର୍ମରେ ନବୀନ ବାବୁ ଆଣୁଛନ୍ତି, ବହୁତ ଭଲ କଥା। କିନ୍ତୁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କହୁଛି ଯେ ଆପଣଙ୍କ ସରକାର ସମୟରେ ବହୁତ ବଡ଼ ବଡ଼ ଘଟଣା ଘଟିଥିଲା, କେତେ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ରାଜନୈତିକ ଯୁଦ୍ଧ ତ ଜାରି ରହିବ, କଥା କଟାକଟି ଜାରି ରହିବ, ତାହା ସାଧାରଣ ଘଟଣା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଉତ୍ତରଦାୟିତ୍ୱ, ଯାହା ଧର୍ମେନ୍ଦ୍ର ପ୍ରଧାନ ନେଲେ ଏବଂ ଇସ୍ତଫା ଦେଲେ। ଭାରତୀୟ ରାଜନୀତିରେ ଏକ ନୂଆ ଉଦାହରଣ ସୃଷ୍ଟି ହେଲା, ଉତ୍ତରଦାୟିତ୍ୱ। ଯଦିଓ ଏ ଉତ୍ତରଦାୟିତ୍ୱକୁ ଜାହିର କରିବା ପାଇଁ ପିଲାମାନଙ୍କୁ ଆନ୍ଦୋଳନରେ ବସିବା ପାଇଁ ହେଲା, ଚାପ ସୃଷ୍ଟି କରିବା ପାଇଁ ହେଲା, କିନ୍ତୁ ଉତ୍ତରଦାୟିତ୍ୱ ଶବ୍ଦଟିକୁ ଆମେ ସବୁବେଳେ ମନେ ରଖିବା ଉଚିତ, ଆକାଉଣ୍ଟେବିଲିଟି। ଯିଏ ଯେଉଁ ବିଭାଗର ମନ୍ତ୍ରୀ ଅଛନ୍ତି ସେ ବିଭାଗର ଭୁଲ ପାଇଁ କି ଉତ୍ତରଦାୟିତ୍ୱ ନେବେ ଏବଂ ଦରକାର ପଡ଼ିଲେ ଇସ୍ତଫା ଦେବେ। ରାଜନୀତିରେ ଏ ଉଦାହରଣ ସବୁ ଘଟୁ। ଓଡ଼ିଶାରେ ବଡ଼ ଧରଣର ବିବାଦ ଚାଲିଛି ନିତ୍ୟାନନ୍ଦ ଗଣ୍ଡଙ୍କୁ ନେଇ, ବହି ବିଭ୍ରାଟକୁ ନେଇ। ଦର୍ଶକ ବନ୍ଧୁ, ଯାହା ଜଣାପଡ଼ୁଛି ଯେ ସରକାର ନୂଆ ବହି ଛାପିବା ପାଇଁ ଯାଉଛନ୍ତି ଏବଂ ଗତକାଲିର କଥାକୁ ମନେ ପକାନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଗୋଟିଏ ଟାସ୍କ ଫୋର୍ସ ଗଢ଼ାଯାଉଛି ଏବଂ ଏହାର ମୁଖ୍ୟ ହେଉଛନ୍ତି ନନ୍ଦନ ନିଲକେନି, ଯିଏ ଭାରତବର୍ଷରେ ଆଧାର କାର୍ଡକୁ ନେଇ ବହୁତ ବଡ଼ ପରିକଳ୍ପନା କରିଥିଲେ ଏବଂ ତାକୁ ରୂପାୟନ କରିଥିଲେ। ଦର୍ଶକ ବନ୍ଧୁ, ଆଜିର ଏଇ ଆଧାର କାର୍ଡ ଯାହା ଆପଣ ଦେଖୁଛନ୍ତି, ସେଇ ଆଧାର କାର୍ଡ କ୍ଷେତ୍ରରେ ବଡ଼ ଭୂମିକା ନେଇଥିଲେ ନନ୍ଦନ ନିଲକେନି। ସେ ବର୍ତ୍ତମାନ ଟେକ୍ନୋଲୋଜିର ପ୍ରୟୋଗ କେମିତି ଏକ୍ଜାମ କ୍ଷେତ୍ରରେ ହେବ, ପରୀକ୍ଷା କ୍ଷେତ୍ରରେ ହେବ, ସେ କଥା ବୁଝିବା ପାଇଁ ନନ୍ଦନ ନିଲକେନିଙ୍କୁ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଆଜିର ଦିନରେ ଯେଉଁ ଟ୍ରେଣ୍ଡ ଚାଲିଛି, ହୁଏତ ଭାରତବର୍ଷର ଅନେକ ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିବ, ଯେଉଁଭଳି ବିଭ୍ରାଟ ଚାଲିଛି। ଦର୍ଶକ ବନ୍ଧୁ, ପରୀକ୍ଷାରେ ଯେଉଁ ପ୍ରକାରର କପି ହେଉଛି, ପଞ୍ଜାବର ଉଦାହରଣକୁ ନିଆଯାଉ, ଆମ ଆଦମୀ ପାର୍ଟି ସରକାରରେ ଅଛି, ସେଠି ପିଲା ଅଦ୍ଭୁତ ପ୍ରକାରର କପି କରୁଛନ୍ତି। ଗୋଟିଏ କମ୍ପିଟେଟିଭ ପରୀକ୍ଷା ପାଇଁ ପରୀକ୍ଷା ହେଉଛି ଦର୍ଶକ ବନ୍ଧୁ, ଯେଉଁଠି ଟେକ୍ନୋଲୋଜିର ସହାୟତା ନେଇ ବ୍ଲୁଟୁଥ୍ ଜରିଆରେ କପି କରିପାରୁଛନ୍ତି। ଯେଉଁ କଲମରେ ପିଲାମାନେ ଲେଖୁଛନ୍ତି, ସେଇ କଲମରେ ପ୍ରଶ୍ନପତ୍ରର ଜେରକ୍ସ ନିଆଯାଇପାରୁଛି ବା ନକଲ ନିଆଯାଇପାରୁଛି, ତାକୁ ଦୂରକୁ ପଠାଇ ଦିଆଯାଇପାରୁଛି, ପୁଣି ଉତ୍ତର ଆସିଯାଉଛି। ଏ ହେଉଛି ଟେକ୍ନୋଲୋଜିର ପ୍ରୟୋଗ। ଦର୍ଶକ ବନ୍ଧୁ, କର୍ଣ୍ଣାଟକରେ ବହୁ ପ୍ରକାରର କୋଶ୍ଚିନ୍ ପେପର ଲିକ୍ ହେଲାଣି। ଯଦି ଏ ସବୁ କଥାକୁ ବିଚାରକୁ ନିଆଯିବ, ଭାରତ ବର୍ଷର ଅନେକ ସରକାରରେ ଥିବା ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିବା ମନ୍ତ୍ରୀମାନେ ଇସ୍ତଫା ଦେବା ଉଚିତ। ଏବଂ ଦର୍ଶକ ବନ୍ଧୁ, ଏ କଥାଟି ସେତିକି ବେଳେ ଗୁରୁତ୍ୱ ବହନ କରୁଛି ଯେତେବେଳେ ଜେନ୍ ଜି ଆନ୍ଦୋଳନକୁ ଆସୁଛନ୍ତି, ଚାପ ତିଆରି କରୁଛନ୍ତି, ସରକାର ଉପରେ ଭାରି ପଡ଼ୁଛନ୍ତି ଏବଂ କହୁଛନ୍ତି ଯେ ଶିକ୍ଷା ବ୍ୟବସ୍ଥାକୁ ଆପଣ ଏମିତି ଅକାମୀ କରିପାରିବେ ନାହିଁ, ଆପଣ ଖାମଖିଆଲି ଢଙ୍ଗରେ ନେଇପାରିବେ ନାହିଁ ଏବଂ ପ୍ରକୃତ ଯୋଗ୍ୟ ବ୍ୟକ୍ତିମାନଙ୍କୁ ଆପଣ ଦାୟିତ୍ୱ ଦିଅନ୍ତୁ ଯିଏ ଶିକ୍ଷାମନ୍ତ୍ରୀ ହେଇପାରିବେ। ଏ ହେଉଛି ଭାରତବର୍ଷର ବିଡ଼ମ୍ବନା ଯେ ଗୋଟିଏ ଦେଶ ଯିଏ ବିକଶିତ ଦେଶ ଭାବରେ ନିଜର ଏକ ନୂଆ ପରିଚୟ ତିଆରି କରିବା ପାଇଁ ଯାଉଛି, ସେଇ ଦେଶରେ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ବିଭ୍ରାଟ ରହିଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଆପଣଙ୍କ ଗାଁ ସ୍କୁଲରେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି ପଚାରନ୍ତୁ ଟିକେ। ଆପଣଙ୍କ ଜିଲ୍ଲାରୁ ଏଥର କେତେ ଜଣ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ପଚାରନ୍ତୁ ଟିକେ। ମାଲକାନଗିରିରୁ କେତେ ଜଣ ଆଇଆଇଟି ପାଇଲେ ପଚାରନ୍ତୁ ଟିକେ। ଜଗତସିଂହପୁର, ଭଦ୍ରକ, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକରୁ କେତେ ପିଲା ଏଥର ଅଲ୍ ଇଣ୍ଡିଆ କମ୍ପିଟେଟିଭ ଏକ୍ଜାମରେ କୃତକାର୍ଯ୍ୟ ହେଲେ। ଆପଣ ଗୋଟିଏ ଦୁଇଟି ଉଦାହରଣ ପାଇବେ। ଦର୍ଶକ ବନ୍ଧୁ, ଆପଣଙ୍କୁ କଟକରେ ରହିବା ପାଇଁ ପଡ଼ିବ, ଭୁବନେଶ୍ୱରରେ ରହିବା ପାଇଁ ପଡ଼ିବ, ରାଜସ୍ଥାନର କୋଟାକୁ ଯିବା ପାଇଁ ପଡ଼ିବ ପାଠ ପଢ଼ିବା ପାଇଁ। ସ୍କୁଲରେ ପାଠ ନାହିଁ, ଏଇଭଳି ଏକ ଧାରଣା ସୃଷ୍ଟି ହେଉଛି, ଯୋଉଥିପାଇଁ ସରକାରୀ ସ୍କୁଲରୁ ପିଲା ସବୁ ଘରୋଇ ସ୍କୁଲକୁ ପଳାଉଛନ୍ତି, ସରସ୍ୱତୀ ଶିଶୁ ମନ୍ଦିରକୁ ଯାଉଛନ୍ତି, ଅନ୍ୟାନ୍ୟ ଇଂଲିଶ ମିଡ଼ିୟମ ସ୍କୁଲକୁ ଯାଉଛନ୍ତି। ତାର କାରଣ ହେଉଛି ବାପା ମାଙ୍କ ଭିତରେ ଧାରଣା ହେଉଛି ଯେ ମୋ ପିଲାର ଭବିଷ୍ୟତ ଅନ୍ଧାର ହେଇଯିବ ଯଦି ସରକାରୀ ସ୍କୁଲରେ ମୋ ପିଲା ପାଠ ପଢ଼ିବ, ସରକାରୀ କଲେଜରେ ପାଠ ପଢ଼ିବ। ଏ ଧାରଣାକୁ ସରକାର ଭୁଲ ବୋଲି ପ୍ରମାଣିତ କରନ୍ତୁ, ଉତ୍ତରଦାୟିତ୍ୱ ନିଅନ୍ତୁ, କୋଶ୍ଚିନ୍ ପେପର ଲିକ୍କୁ ବନ୍ଦ କରନ୍ତୁ। ଅନ୍ତତଃ ଏତିକି ମୌଳିକ କାମ କରିବା ହେଉଛି ସରକାରମାନଙ୍କର ଦାୟିତ୍ୱ। ପିଲାଙ୍କର ଭବିଷ୍ୟତ ସହିତ ଆପଣ ଖେଳି ପାରିବେ ନାହିଁ। ନବୀନ ବାବୁ ଏଇ ଡିମାଣ୍ଡ ଉଠାଉଛନ୍ତି। ଭକ୍ତ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସେ ମଧ୍ୟ ଏଇ ଦାବି ଉଠାଉଛନ୍ତି, ଯଦି ଧର୍ମେନ୍ଦ୍ର ପ୍ରଧାନ ଗଲେ ତାହେଲେ ନିତ୍ୟାନନ୍ଦ ଗଣ୍ଡ ଯିବେ କି ନାହିଁ? ନିତ୍ୟାନନ୍ଦ ଗଣ୍ଡ ଯିବେ କି ନାହିଁ ତା ଭିନ୍ନ କଥା, କିନ୍ତୁ ଚାପ ସୃଷ୍ଟି ହେଉଛି। ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାର ଯେତେ ଚାପଗ୍ରସ୍ତ ହେବେ ସେତେ ଭଲ। ଦର୍ଶକ ବନ୍ଧୁ, ଏହାଦ୍ୱାରା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ଜଣେ ବ୍ୟକ୍ତି ଚାଲିଗଲେ ପୁରା ବ୍ୟବସ୍ଥାରେ ସଂଶୋଧନ ଆସିବ ନାହିଁ। ଦର୍ଶକ ବନ୍ଧୁ, ମନ୍ତ୍ରୀ ଚାଲିଯିବେ, ବ୍ୟବସ୍ଥା ସେଇଆ ଥିବ, ସେଇଭଳି ଅଫିସର ମାନେ କାମ କରୁଥିବେ, ପୁଣି କୋଶ୍ଚିନ୍ ପେପର ଲିକ୍ ହଉଥିବ। ଏହା ଆଦୌ ଏକ ସଂସ୍କାର ଧର୍ମୀ କାର୍ଯ୍ୟକ୍ରମ ନୁହେଁ। ଆପଣ ଏକ ଉଦାହରଣ ସୃଷ୍ଟି କରିପାରନ୍ତି, ଆପଣ ଏକ ପ୍ରତୀକ ତିଆରି କରିପାରନ୍ତି, କିନ୍ତୁ ବ୍ୟବସ୍ଥାକୁ ବଦଳାଇବାକୁ ହେଲେ ଆପଣଙ୍କୁ ନୂଆ କିଛି ଭାବିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଏଇ ନୂଆ ବ୍ୟବସ୍ଥାରେ ଆପଣଙ୍କୁ ଟେକ୍ନୋଲୋଜିର ପ୍ରୟୋଗ କରିବା ପାଇଁ ପଡ଼ିବ। ଏଥିପାଇଁ ସରକାର ମାନେ ଚାପଗ୍ରସ୍ତ ହେବା ଉଚିତ, ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟରେ ଇସ୍ତଫା ଦେବା ଉଚିତ, ଯାହା ଫଳରେ ଏକ ବଡ଼ ପରିବର୍ତ୍ତନ ପାଇଁ ସୁଯୋଗ ସୃଷ୍ଟି ହେବ। ଯଦିଓ ଅପୋଜିସନ ପାର୍ଟି ଏଥିରେ ମଜା ଦେଖିବା ସ୍ୱାଭାବିକ ଯେ ବାଣ ସବୁ କାମ ଦଉଛି ଏବଂ ନବୀନ ବାବୁ ଡିମାଣ୍ଡ କରିବା ଉଚିତ ଯେ ସତରେ ସିଷ୍ଟମ ଟିକେ ଫଙ୍କସନାଲ ହଉ, ଏଜୁକେସନକୁ ଆମେ ଗୁରୁତ୍ୱର ସହିତ ନଉ। କିନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ଏକଥା ଡିମାଣ୍ଡ କରୁଛନ୍ତି, ଥରେ ବୁଝିବା ଉଚିତ ଯେ ପ୍ରକୃତରେ ଆମ ବ୍ୟବସ୍ଥାରେ ଆମେ କ'ଣ କରିଥିଲେ। ଆମେ ସିରିୟସଲି କେବେ ଭାବିଥିଲେ କି ଯେ ଭାରତର, ଓଡ଼ିଶାର ଲକ୍ଷ ଲକ୍ଷ ଗରିବ ପିଲାଙ୍କୁ ଆମେ ଏଇଭଳି ଏକ ଶିକ୍ଷା ଦେବା, ଯୋଉ ସ୍କୁଲରେ ପାଠ ପଢ଼ି ସେମାନେ ଗର୍ବର ସହିତ କହିବେ ଆମେ ସରକାରୀ ସ୍କୁଲରୁ ପାଠ ପଢ଼ିଛୁ, ଏବଂ ସେଇ ଗର୍ବ ତାଙ୍କ ଭିତରେ ତାଙ୍କୁ ଏକ ନୂଆ ଆତ୍ମସମ୍ମାନ ଦବ ଏବଂ ସେଇ ଆତ୍ମସମ୍ମାନ ନୂଆ ଭବିଷ୍ୟତ ତିଆରି କରିବ? ଏକଥା ହେଇଛି କି? ଯେତେବେଳେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସେ, ନବୀନ ବାବୁଙ୍କ ସମୟରେ ମନ୍ତ୍ରୀମାନଙ୍କର ଅଭିଯୋଗ ଯୋଉ ସବୁ ଆସିଛି, ବିରୋଧୀ ଦଳ ଯୋଉ ସବୁ ଅଭିଯୋଗ କରିଛି, ତାର ଗୁରୁତ୍ୱ କିଛି ନଥାଏ। ମନ୍ତ୍ରୀମାନେ ଇସ୍ତଫା ଦେଇନାହାନ୍ତି। 19ରୁ 24କୁ ଆପଣ ଦେଖିଦିଅନ୍ତୁ, ବହୁ ପ୍ରକାରର ସ୍କାଣ୍ଡାଲ ହେଇଛି, ବହୁ ପ୍ରକାରର କରପସନର ଅଭିଯୋଗ ଆସିଛି, କାହାର କିଛି ହେଇନାହିଁ। ଅବଶ୍ୟ ବ୍ୟବସ୍ଥା ଅଲଗା ଥିଲା, ସବୁ କ୍ଷମତା ତୃତୀୟ ମହଲାରେ ଥିଲା, ମନ୍ତ୍ରୀମାନଙ୍କର କୌଣସି ଭୂମିକା ନଥିଲା। ତେଣୁ କେବଳ ଲୋକଙ୍କୁ ଦେଖେଇବା ପାଇଁ ବିରୋଧୀ ଦଳ କହୁଥିଲେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ମନ୍ତ୍ରୀଙ୍କ ହାତରେ ପ୍ରକୃତରେ କିଛି କ୍ଷମତା ନଥିଲା। କ୍ୟାବିନେଟ ମିଟିଂ କେମିତି ହେଉଥିଲା, ମନ୍ତ୍ରୀମାନେ କି ପ୍ରକାରର କ୍ଷମତା ଉପଭୋଗ କରୁଥିଲେ, ଏକଥା ଆପଣମାନେ ଜାଣନ୍ତି। ବର୍ତ୍ତମାନ ସମୟରେ ମନ୍ତ୍ରୀଙ୍କ ହାତରେ କ୍ଷମତା ଅଛି। ସେମାନେ ଚାହିଁଲେ ତାଙ୍କ ଡିପାର୍ଟମେଣ୍ଟରେ ଇଣ୍ଟରଭେନ୍ କରିପାରିବେ, ସେମାନେ ଚାହିଁଲେ ବ୍ୟବସ୍ଥାରେ ସଂଶୋଧନ ଆଣିପାରିବେ। ଏଥିପାଇଁ କମ୍ପିଟେଣ୍ଟ ଲୋକମାନଙ୍କୁ ଆପଣ ଦାୟିତ୍ୱ ଦିଅନ୍ତୁ, ଯେଉଁମାନେ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆଗ୍ରହୀ। କେବଳ ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ ବିଭାଗକୁ ଦେଖନ୍ତୁ ନାହିଁ, ମନ୍ତ୍ରୀଙ୍କୁ ଦେଖନ୍ତୁ ନାହିଁ। ଏଥିରେ ଓଡ଼ିଶାର ଭବିଷ୍ୟତ ଲୁଚିକରି ଅଛି। ଏଇ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଆପଣ ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ଦିଅନ୍ତୁ, ଯାହାଙ୍କର ପ୍ରକୃତରେ ଆଗ୍ରହ ଅଛି। ଶିକ୍ଷା ବ୍ୟବସ୍ଥା ସହିତ ଏଭଳି ଟାମ୍ପରିଂ କରନ୍ତୁ ନାହିଁ, ଏଭଳି ବ୍ୟବସ୍ଥାକୁ ୱିକ୍ କରନ୍ତୁ ନାହିଁ ଯେ ଇଚ୍ଛା ନଥିଲେ ବି ଜଣେ ମନ୍ତ୍ରୀ ହବ, କାରଣ ମତେ ଗୋଟେ ଦାୟିତ୍ୱ ଦିଆଯାଇଛି। ସତରେ ଆପଣ ମେରିଟକୁ ପ୍ରାଧାନ୍ୟ ଦିଅନ୍ତୁ। ଯଦି କହୁଛନ୍ତି ନବୀନ ପଟ୍ଟନାୟକ ଭୁଲ କରିଥିଲେ, ଆପଣ ଠିକ କରି ଦେଖାନ୍ତୁ ଯେ ପ୍ରକୃତରେ ଆମେ ପରିବର୍ତ୍ତନ ଆଣୁଛୁ, ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣୁଛୁ। ଦର୍ଶକ ବନ୍ଧୁ, ଯଦି ଏଇଭଳି ବିଭ୍ରାଟକୁ ସଂଶୋଧନ ନ କରାଯାଏ, ଦିଲ୍ଲୀ ଭଳି ଓଡ଼ିଶାରେ ମଧ୍ୟ ପିଲାମାନେ ରାସ୍ତା ଉପରକୁ ଆସିବେ ଏବଂ ଇଏ ଗୋଟିଏ ନୂଆ ଟ୍ରେଣ୍ଡ ତିଆରି ହେଇଯିବ, ଯୋଉ ଟ୍ରେଣ୍ଡ ଫଳରେ ରାସ୍ତା ଉପରକୁ ଆସି ଏମାନେ ଜବରଦସ୍ତ ଆପଣଙ୍କର ଇସ୍ତଫା ନେବେ। ସେ ବେଳ ନ ଆସୁ, ତା ପୂର୍ବରୁ କାମ ସବୁ ହେଇଯାଉ, ସଂଶୋଧନ ହେଇଯାଉ ବ୍ୟବସ୍ଥା, ଏବଂ ଆପଣ କ'ଣ କରୁଛନ୍ତି ତାହା ଲୋକଙ୍କୁ ଜଣାନ୍ତୁ। ପ୍ରଧାନମନ୍ତ୍ରୀ ଟାସ୍କ ଫୋର୍ସ ଗଢ଼ିଲେ, ନନ୍ଦନ ନିଲକେନିଙ୍କୁ ଦାୟିତ୍ୱ ନେଲେ ଏବଂ ଶିକ୍ଷା ବ୍ୟବସ୍ଥାର ଏକ ବଡ଼ ପରିବର୍ତ୍ତନ ପାଇଁ ଓଡ଼ିଶା ସରକାର ମଧ୍ୟ ଘୋଷଣା କରନ୍ତୁ ଯେ ଆପଣ କ'ଣ କରିବେ। ମନ୍ତ୍ରୀ ଇସ୍ତଫା ଦେଲେ ଆଉ ଜଣେ ମନ୍ତ୍ରୀ ଆସିବେ। ସେ ମନ୍ତ୍ରୀ କେବଳ ଯଦି କାମ ଚଳା ହେଇ କାମ କରନ୍ତି। ସଂସ୍କାର ପାଇଁ, ଟେକ୍ନୋଲୋଜିର ପ୍ରୟୋଗ ପାଇଁ ସେଇଭଳି ଏକ୍ସପର୍ଟ ମାନେ ଆସନ୍ତୁ, ଯେଉଁମାନଙ୍କର ଇଣ୍ଟରଭେନସନ ଫଳରେ ଆଉ ଭୁଲ ହବନି, ନୂଆ କଥା ଆସିବ, ପିଲା ପାଠ ପଢ଼ିବେ। 10 ବର୍ଷ ଧରି ଯଦି ଆମେ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେବା, ସ୍କିଲ୍ ପାଇଁ ଗୁରୁତ୍ୱ ଦେବା, ତାହେଲେ ଓଡ଼ିଶାରୁ ଦାରିଦ୍ର୍ୟ ହଟିଯିବ। ଆପଣ ଯଦି ଏଇଭଳି ଖେଳନା ଢଙ୍ଗରେ ଏ ଡିପାର୍ଟମେଣ୍ଟକୁ ଦେଖିବେ, ତାହେଲେ ଓଡ଼ିଶା ଗରିବରୁ ଗରିବ ହେଇ ଚାଲିବ। ଯୋଉ ରାଜ୍ୟରେ ପାଠ ଆଉ ସ୍କିଲ୍ ଏହା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, ସେ ରାଜ୍ୟ କେବେ ହେଲେ ଆଗକୁ ଯାଇପାରିବ ନାହିଁ। ଯେମିତି ପ୍ରଧାନମନ୍ତ୍ରୀ ସାରା ଭାରତ ପାଇଁ ଟାସ୍କ ଫୋର୍ସ ଗଠନ କରୁଛନ୍ତି, ଏକ୍ଜାମ କ୍ଷେତ୍ରରେ କିଭଳି ପରିବର୍ତ୍ତନ ଆସିପାରିବ, ଓଡ଼ିଶା ପାଇଁ ମଧ୍ୟ ସେଇଭଳି ଗୋଟିଏ ଟାସ୍କ ଫୋର୍ସ ଗଢ଼ାଯାଉ ଏବଂ ଟେକ୍ନୋଲୋଜି ଜାଣିଥିବା ଏକ୍ସପର୍ଟମାନଙ୍କୁ ସେଥିରେ ଦାୟିତ୍ୱ ଦିଆଯାଉ। ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ଦାୟିତ୍ୱ ଦିଆଯାଉ। ଦରକାର ପଡ଼ିଲେ ଓଡ଼ିଶା ବାହାରୁ ଏକ୍ସପର୍ଟମାନଙ୍କୁ ଡକାଯାଉ। ନନ୍ଦନ ନିଲକେନି ଯେମିତି ଗୋଟିଏ କମିଟିର ମୁଖ୍ୟ ଅଛନ୍ତି, ଓଡ଼ିଶାରେ ମଧ୍ୟ ସେଇଭଳି କମିଟି ତିଆରି କରାଯାଉ, ଯାହାଫଳରେ ପିଲାଙ୍କ ପାଠ ପଢ଼ା ବହିରେ କୌଣସି ଭୁଲ ଆସିବ ନାହିଁ, ପରୀକ୍ଷାରେ ତ୍ରୁଟି ଆସିବ ନାହିଁ, କୋଶ୍ଚିନ୍ ପେପର ଲିକ୍ ହେବ ନାହିଁ। ଆଞ୍ଚଳିକ ସ୍ତରରେ ମଧ୍ୟ ଆମର କିଛି ଦାୟିତ୍ୱ ରହିଛି। ନହେଲେ ବିରୋଧୀ ଦଳ ଦାବି କରିବ, କରି ଚାଲିବ। ଆଉ ଆପଣ କେବଳ ଯଦି ଏହାକୁ ରାଜନୈତିକ ଦୃଷ୍ଟିକୋଣରୁ ନେବେ, ତାହେଲେ ଏ ମୂଲ୍ୟ ବହୁତ ଅଧିକ ହେବ, ମହଙ୍ଗା ପଡ଼ିବ। ତା ପୂର୍ବରୁ ସଂଶୋଧନ କରିବାର ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଆଗକୁ ଦେଖିବା ଯେ ସରକାର ଦିଲ୍ଲୀ ଘଟଣାରୁ କ'ଣ ଶିଖୁଛନ୍ତି ଆଉ ଓଡ଼ିଶାରେ ଏହାର କ'ଣ ପ୍ରୟୋଗ ହେଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମକୁ ସବସ୍କ୍ରାଇବ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।